ପକେଇବା। କୋଉ ଜଙ୍ଗଲ ମଝିରେ ପଶିଗଲେ ଯେ କୋଉଠି କାର ହଁ ବା, କାର ଟେକୁସିନି, ମୁଁ କିଛି ଦେଖିପାରୁନି।
ନାଇଁ ମ।
ଯାଇକି ଟିକେ ଖୋଜିବା, ଆମ ତିସିରା ବାବୁଙ୍କୁ ଆଗ ଖୋଜିବା। ସେ କୁଆଡ଼େ ଗଲେ? ତିସିରା ବାବୁ, ଓ ତିସିରା ବାବୁ। ନାଇଁ, ଭଲ ବାଡ଼କୁ ଧରିକି ଭଲ ଶୋଇଛ। ମାଇପ ତ ଛାଡ଼ିକି ପଳେଇଲାନି, ଆଉ କାହାକୁ ଧରିକି ଶୋଇବ ନା କି? ତମେ ଏଠି କାହିଁ ଶୋଇଛ? ତମ ନିଶା ପଟେ ଉପୁଡ଼ି ପଇଲାଣି, ମୋର କାମରେ ଆସିବ। ଉଠ, ଯିବା, ଉଠ। ଆଉ ଜଣେ କୁଆ ଗଲା, ଆମ ଦୂଷଣ ବାବୁ, ତାଙ୍କୁ ଟିକେ ଖୋଜିବା, ସିଏ କୁଆଡ଼େ ଗଲେ? ମଶା ଖାଇଗଲା। ଦୂଷଣ ବାବୁ, ଓ ଦୂଷଣ ବାବୁ, ତମେ କାହିଁକି ବାଟଟାରେ ଶୋଇଛ? ଓହୋ, ବାଟରେ ଆଇଲା ବେଳକୁ ମୁଁ କହିଲି ତମେ କିଆଁ ପାଡ଼ିଲ, ତମେ ରାଗରେ ଶୋଇଛ। ମାଇପ ତ ଖାଇବାକୁ ଦଉନି, ଆଉ କଣ କରିବ? ଏଇଠି ପଡ଼ିକି ଅଛ। ଉଠ, ଯିବା, ଉଠ। ଖରା ବାବୁ, ଓ ଖରା ବାବୁ, କାହିଁକି ପଡ଼ିଛ? ରହିଥା, ତାଙ୍କୁ ଟିକେ ଖରା କରିବା, ସେ ଉଠିବେ। ଆଙ୍କୁ ବି କିଏ ମାରି ଦେଇଛି, ଇଏ ପୁରା ଗୋଡ଼ ଟେକିକି ଶୋଇସିନି। ଆଉ ହେଲେ ଏମାନଙ୍କୁ ମାଇଲା କିଏ? ଖାଲି କୁନ୍ଦି ପକା ଅନନ, କିଏ ଦେଖା ଯାଉନି ତ, କୁନ୍ଦି ପକଉଛୁ। ମୋ ମନ ତ ଥୋଇକି ଆଇଛି ବୃନ୍ଦାବନରେ, ଦେଖା ତ ଯାଉନି। କୁଆ ଗଲେ? କାହାକୁ କିଏ ମାଇଲା, ତାକୁ ଟିକେ ଖୋଜା ଖୋଜି କରିବା, ଟିକେ ଜଙ୍ଗଲ ମଝିକି ପଶିଯିବା। ଆଉ ଏଇଠି ଓ ବାବୁ, ଓ କିଏ ତମେ? କାହିଁକି ଜଙ୍ଗଲ ମଝିରେ ବଇଛ? ଓ ବାବୁ, ଏ ଶୁଣୁନାହାନ୍ତି ଜମା ବି, ଏ ଜଟ ଫଟ ରଖିସିନି। ଓ ବାବୁ, କିଏ ତମେ? ଗାଲୁଆ ମଣିଷଟିଏ। ଅନାନି, 1 2 3 କହିବି ଉଠିଥବ, ନହେଲେ ଏପଟୁଆ ବଜେଇବି ସେପଟୁଆ ବାଜିବ। 1 2 3। ତମେ କିଏ? ନାଇଁ, ଭଲ ସୁନ୍ଦରିଆଟି ହେଇଛ ତ। ତମେ କିଏ? ହାତ କୁଣ୍ଡୁଛ ନା ଗୋଡ଼ କୁଣ୍ଡୁଛ କହିଲ? ମୁଁ ତମକୁ ପଚାରୁଛି, ତମେ କିଏ? କିଏ ତମେ? ଆମ ମୁହଁରେ କଣ ଲେଖା ହେଇଛି? ତମେ କିଏ?
ମୁଁ ଜାଣିନି।
ଆଇଛ କଣ ଆକାଶରୁ ଗଳି ପଡ଼ିଛ?
ବୁଲିବାକୁ।
ବୁଲିବାକୁ? ମଶା ଟେକିକି ନେଇଛି, ଏଠି ଖାଇଗଲେଣି ମତେ। କଣ ପାଇଁ ଆଇଛ? ଏମାନଙ୍କୁ ମାଇଲା କିଏ?
ମୁଁ ଜାଣିନି।
ଜାଣିନ?
ନା।
ପାଟି ପଟେ ଖାଉଛ ନା ନାକ ପଟେ? ସେଇଟା ବି ଜାଣିନ?
ଜାଣିନି।
ହଁ, ମୁଁ ଜାଣିଥିଲି କିଛି ଜାଣିନଥିବ ତମେ, ନିହାତି ଗୋଟେ ସୋଦ ଗାଲୁଆ ଲୋକଟେ। ଏମାନଙ୍କୁ ମାଇଲା କିଏ?
ମୁଁ ମାରିଛି।
ଏଇଟା ଗୋଟେ ଗାଲୁଆରେ ଗଣା। ଏଇନେ କହୁଥିଲା ମାରିନି, ଏଇନେ କହୁଛି ମୁଁ ମାରିଛି। ହସ, ଲକ୍ଷେ ଟଙ୍କା ଝରି ପଡ଼ିବ, ଥାଉ ହେତିକି। କାହିଁକି ମାଇଲ?
ଦୋଷ କଲେ ଦଣ୍ଡ ପାଇଲେ।
ଦୋଷ କଲେ? ଆଉ ଆମ ଯୋଉ ସୁପର୍ଣ୍ଣଖା ଅପାର ନାକଟାକୁ କିଏ କାଟିଲା?
ମୋର ସାନୁଜ ଲକ୍ଷ୍ମଣ।
ନଖଣ କାଟି ଦେଇଛି। ହଉ, କାଟି ଦେଇଛି, ତାର ବାହାରି ପଡ଼ିଥିଲା ବୋଧେ ନା କି? ହଁ କରୁଛ, ଚିହ୍ନିଛ? ତମ ନାଁଟା କଣ?
ମୁଁ କହିବିନି।
କହିବନି?
ନା।
ଏପଟ ପଶେଇଦେବି, ସେପଟ ବାହାରି ପଡ଼ିବ, ଠିକ କହିବ। ତମ ନାଁଟା କଣ?
ରଘୁପତି।
କଣ ରଘୁପତି କହିଲେଣି? ଆମ ଗାଁ ରଘୁ ମାଉସା ପୁଅ ତମେ?
ରଘୁପତି ନା ଚାହାପତି ନା ଡିଲେଶପତି? ତମେ କୋଉ ପତି? ମୁଁ ଜାଣିପାରୁନି। ତମ ଅଙ୍ଗନବାଡ଼ି ସାର୍ଟିଫିକେଟ ନାଁଟା କୁହ।
ମୁଁ କହିପାରିବିନି।
କହିପାରିବନି?
ନା।
ପେଣ୍ଡେରା ମୁହଁଟା କରିକି ଠିଆ ହେଇପାରିବ? ଆଉ ତମେ ନାଁଟା କହିଲେ ସିନା ମୁଁ ଜାଣିବି।
ସୂର୍ଯ୍ୟବଂଶୀ।
ସୂର୍ଯ୍ୟ ବଇଁଶୀ? ସୂର୍ଯ୍ୟ ବଇଁଶୀ ନା ବୃନ୍ଦାବନ ବଇଁଶୀ? କୋଉ ବଇଁଶୀ? ମୁଁ ଏତେ ବଇଁଶୀ ଫଇଁଶୀ କି ଚିହ୍ନିନି। ତମେ କହିବନି? ତମ ଜଟା କାଟିକି ଉଡ଼େଇ ଦେବି। ଚିହ୍ନିଛ ମତେ?
ଆସ।
ଆସ, ରଙ୍ଗ ଛଡ଼େଇ ଦେବି, ଯିବ ହାରି। କିଏ ଜାଣିଛ ମୁଁ?
କିଏ ତମେ?
ମହାଲ ମାଣ୍ଡା ଦେଇଦେବି ଦିଟା ଅଣ୍ଡା, ଅଣ୍ଡା ଯିବ ଫାଟି, ତମେ ଯିବ ଚାଟି। ଜାଣିଲ? ଜାଣିଛ? ଆରେ ରେ ମୂର୍ଖ ଜଟିଆ, ଖଟିଆ ପଣା ତ ଭାଙ୍ଗିଦେବି ରେ। ଆରେ ରେ ମୂର୍ଖ ଜଟି। ଅନାନି, ଯାହା କଲା କଲା, ନାକଟା କାଟିଲ, ଆଉ ଜାଗା ମିଳିଲାନି କାଟିବାକୁ? ନାଇଁ ନା। ଯାହା କଲା କଲା, ନାକଟା କାଟିଲ, କାନଟା କାଟିଲ କିସ ଭାବିରେ? ଆରେ ରେ ବାଘ ଘରେ ଗଲଣି ପତି, ଭାବ ଭାବୁଥିବରେ ବସି। ମୁଁ କୋଉଠୁ ଆଇଛି ଜାଣିଛ?
କୋଉଠୁ ଆସିଛ?
ଲଙ୍କାଗଡ଼ରୁ।
ଲଙ୍କାଗଡ଼ରୁ ଆସିଛ?
ହଁ ପରା, ମୁଁ ଏଟେ ମର୍କଟ, ଲଙ୍କାଗଡ଼େ ବାସ। ମୋ ଅସ୍ତ୍ର ଦେଖିଲେ ଯିବ ଡରିରେ। ଆରେ ରେ, ତମେ ଟିକେ ଖାଲି ବସି ପଡ଼, ମୁଁ ତମ ନଣ୍ଡା କରିଦେଇକି ସୁନ୍ଦୁରିଆ ବନେଇଦେବି।
ଆସ।
ଏଇଟା ହବନି, ଦାଢ଼ ପାଇବନି। ତମେ ମାନିବନି?
ନା।
ମୋ ସହିତ ଯୁଦ୍ଧ କର ତାହେଲେ।
ତମେ କେତେ ପ୍ରକାର ଯୁଦ୍ଧ ଜାଣିଛ?
ମତେ ଅଢ଼େଇ ପ୍ରକାର ଜଣା ଅଛି, ଆଉ ବେଶୀ ଜଣା ନାହିଁ। ମୋ ସହିତ ଖାଲି ତମେ ପଛ ବାଟେ ବଣ୍ଟା ବାଡ଼ି ବାଡ଼ି କର, ସେଇଟାରେ ମୁଁ ଜିତିଲେ ତମେ ଏଠୁ ଯିବ। ଆଉ
ତେବେ ଯୁଦ୍ଧ ପାଇଁ ହୁଅ ପ୍ରସ୍ତୁତ।
ତମେ କଲେ ମୁଁ କରିବି ନା ଆଉ। ନାଇଁ, ଭଲ କଲ, ଫୁଟେଇ ଦେଇକି ଭଲ କଲ।
ଆରେ ଦିନୁସଟା କଣ କହୁନା?
ମୁତିଆକୁ ଭାରି ଅସୁବିଧା ହଉଥିଲା ତ ଗୋଟେ କଣା ହେଇଗଲା। ମୁଁ ଆଉ ତମ ସହିତ କରିବିନି।
ନାଇଁ, ଆଉ ଥରେ ଯୁଦ୍ଧ କର।
ଆଉ ପାଉନି, ମୋର ଆଉ ପାଉନି।
ନାଇଁ, ଆସ।
ହବନି। ତମ ନାଁଟା ଖାଲି କହିଦିଅ, ମୁଁ ଯିବି ହେରି।
ମୁଁ କହିବିନି।
କହିବନି?
ନା।
ଏଇପଟ ଭର୍ତ୍ତି କରିବି, ସେଇପଟେ ଶାଗୁଆ ନାଁଟା ବାହାର କରିଦେବି, ତାପରେ ଠିକ କହିବ। କାଇଦା ପାଇନ, ଲାଇନ ପାଇଯିବ କାଳେ। ଆଉ ନା, 1 2 3 ପୋକ ଉଡ଼ିଲେଣି। 1 2 3 ଗଣିବି, କହିଦେଇଥିବ। 1 2।
ଶ୍ରୀରାମ।
ତମେ ତ ସେଇଟା ଆଗରୁ କହିଦେଇଥିଲେ ମୁଁ ଯାଇସାରନ୍ତିନି। ତମେ କାହିଁ ଖେଳୁଥିଲ ମୋ ସହିତ? ମୁଁ ତମକୁ ଏଇଠି ଗୋଟେ ମାଇଲି। ମତେ ଭଲରେ ଭଲରେ କ୍ଷମା କରିଦିଅ।
ମୁଁ ତୁମକୁ ଭଲରେ ଭଲରେ କ୍ଷମା କଲି।
ମୁଁ ତୁମକୁ ଭଲରେ ଭଲରେ କ୍ଷମା କଲି। ତମ ଗାଁରେ କିଏ କରିଥିଲା? ଆଁ, ଟିକେ ହାତଟା ମୁଣ୍ଡ ଉପରେ ରଖିବ, କହିବ ନା ଆଉ।
ତେବେ ମୋର ପାଶକୁ ଆସ।
ଆଉ କିଛି ଫୁଟାଫୁଟି କରିବନି, କର।
ମୁଁ ତୁମକୁ ଭଲରେ ଭଲରେ କ୍ଷମା କଲି।
ମୁଁ ବି ତମକୁ କଲି, ମୁଁ ବି ତମକୁ କ୍ଷମା କରିଦେଲି।
ହେଲେ ତୁମେ ମତେ କାହିଁ କ୍ଷମା କଲ?
ମୋ ପ୍ୟାଣ୍ଟ ଖସିଗଲାଣି, ଆଉ ପାଉନି। ମୁଁ ତମକୁ ଯାଉଛି ଏଇଠି ମାରିକି, ମୁଁ ଯାଉଛି।
ହେଲେ ଏମାନଙ୍କୁ ନବ କିଏ?
ତମେ ମାଇଲ, ତମେ ନେଇଯିବ।
ମୁଁ ନେବିନି।
ମୁଁ ଏଇ ଗୋଟିକ ନେଇଛି ଖାଲି ଝଲକଟା।
ତୁମେ ଏମାନଙ୍କୁ ନେଇଯାଅ।
ମୁଁ ବି ନେବିନି, ତମେ ନେଇଯାଅ, ନହେଲେ ନ ନେଲେ ଏଇଠି ପଡ଼ିଥାନ୍ତୁ। ଏମାନଙ୍କ ଉପରେ ଯେତେବେଳେ କୁକୁର ଫଡ଼ିଆ ଟେକିକି ମୁତିବ, ସିଧା ବୈକୁଣ୍ଠକୁ ପାରେଇ ଯିବେ। ତମେ ଥା, ମୁଁ ଯାଉଛି, ନହେଲେ ମୋ ପଛେ ପଛେ ଆସ।